ଶାଳୀନତା ରକ୍ଷା କରୁନାହାନ୍ତି କଥାବାର୍ତ୍ତା ଭିତରେ। ସେଥିପାଇଁ ଯେତେବେଳେ ଇଣ୍ଡଷ୍ଟ୍ରି କଥା ଆସୁଯାଉଛି ନା, ଆମମାନଙ୍କ ରକ୍ତ ଗରମ ହେଇଯାଉଛି। ତଥାପି ଆମେ ଭଗବାନଙ୍କ ଡାକିକି ଆମେ ଟିକେ ରକ୍ତକୁ କଣ୍ଟ୍ରୋଲ କରି ରଖିଛୁ। କାହିଁକି ନା ପ୍ରତ୍ୟେକ ମଣିଷ ମଧ୍ୟରେ ରାଗ ରୁଷା ସେସବୁ ଥାଏ, ଆମମାନଙ୍କ ମନରେ ବି ରାଗ ଅଛି। ସେ ମାଆଙ୍କର ଅପମାନ କେହି ଆମେ ସହିପାରିବୁ ନାହିଁ, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଆମେମାନେ ସେ ମାଆଙ୍କ ସୁରକ୍ଷା ପାଇଁ ଯେତିକି ଯାହା କର୍ତ୍ତବ୍ୟ କରିବା କଥା ଆମେ କରିବାକୁ ଚେଷ୍ଟା କରିବୁ। ବାଘ ତ ଘରକୁ ଆଇଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା? ସୋସିଆଲ ମିଡ଼ିଆ ଥ୍ରୁରେ ଯାହା ଏବେ ଦେଖିଲି, ଡିସିପି ଭୁବନେଶ୍ୱର ଡିସିପି ଅଫିସଙ୍କ ସାମ୍ନାରେ କ'ଣ ବଚସା ଟିକେ ହେଇଛି। ବଚସା ଭିତରେ ମନୋଜ ବାବୁଙ୍କର ପାଟିରୁ କ'ଣ ଖରାପ ଭାଷା ବାହାରୁଛି। ଇଏ ଗୋଟେ ନିନ୍ଦନୀୟ କଥା, ଶୁଭ କଥା ନୁହେଁ। ଯାଉ ଦେଖାଯାଉ, ଯାଇଛନ୍ତି ସେମାନେ, ମାନେ ପ୍ରଶାସନଙ୍କ ପାଖକୁ ଯାଇଛନ୍ତି, କ'ଣ ଉଚିତ ନ୍ୟାୟ ମିଳିବା କଥା ସେଇଟା ମିଳି ସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି ସତ୍ୟତା ଠିକ୍ସେ କ'ଣ ଅଛି।
ପ୍ରକୃତରେ କ'ଣ ହେଇଛି, କ'ଣ ମାନେ କାହିଁକି?
ଦେଖନ୍ତୁ, ସିନେମା ହେଉଛି ଲାଷ୍ଟ ୱାର୍ଡ଼ ଯେଉଁଟା ଅଛି, ମାନେ ଲାଷ୍ଟ ଶବ୍ଦ, ଶବ୍ଦର ଶେଷ ଅକ୍ଷର ଯେଉଁଟା ହେଉଛି ସେଇଟା ହେଉଛି ମା। ଆପଣମାନେ ସମସ୍ତେ ଜାଣିଛନ୍ତି ସିନେମା ହେଉଛି ଆମ ମା। ଆମେ ସବୁବେଳେ ମାଆକୁ ସମ୍ମାନ ଦେଇ ଆସିଛେ। ଆମେ ସେଇ ମା ଆମମାନଙ୍କୁ ଏତେ ଲାଳନ ପାଳନ କରି ଏତେ ବଡ଼ କରିଛି, କିମ୍ବା ଛୋଟିଆ ଛୋଟିଆ ବେଶୀ ଉପରକୁ ନ ନେଲେ ବି ଯେତିକି ଲେବୁଲରେ ସମସ୍ତଙ୍କୁ ପହଞ୍ଚେଇଛି, ସେ ମାଆଙ୍କ ମାଧ୍ୟମରେ ଆମେ ସବୁ ପହଞ୍ଚିଛେ। ସେ ମାଆଙ୍କର ଅପମାନ କେହି ଆମେ ସହିପାରିବୁ ନାହିଁ, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଆମେମାନେ ସେ ମାଆଙ୍କ ସୁରକ୍ଷା ପାଇଁ ଯେତିକି ଯାହା କର୍ତ୍ତବ୍ୟ କରିବା କଥା ଆମେ କରିବାକୁ ଚେଷ୍ଟା କରିବୁ।
ତ ଏଠି ମନୋଜ ମିଶ୍ର ତାହେଲେ ଓଏଫଡିସିର ଚେୟାରମ୍ୟାନ୍ ହେବା ଦରକାର ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସିଏ ତ ଘର କଥା ନୁହଁ ଯେ ଆମେ ନେଇ ଟିକେ ଚେୟାରରେ ବସେଇଦେବା, କିମ୍ବା ସାଧାରଣ କଥା ନୁହେଁ, ମୋ ହାତରେ ନାହିଁ କାହା ହାତରେ ନାହିଁ। ନିଜକୁ ନିଜେ ଯେତେବେଳେ ସେ ସେନ୍ସର ଅଫିସ୍ ବୋଲି ଭାବି ଦେଉଛନ୍ତି, ନିଜେ ନିଜେ ସେନ୍ସର ଅଫିସ୍ ଭାବୁଛନ୍ତି, ନିଜେ ନିଜେ ନିଜକୁ ସରକାର ଭାବି ଦେଉଛନ୍ତି, ସମସ୍ତଙ୍କୁ ଡୋମିନେଟ୍ କରି କଥା ହେଉଛନ୍ତି, ଶାଳୀନତା ରକ୍ଷା କରୁନାହାନ୍ତି କଥାବାର୍ତ୍ତା ଭିତରେ। ସେଥିପାଇଁ ଯେତେବେଳେ ଇଣ୍ଡଷ୍ଟ୍ରି କଥା ଆସୁଯାଉଛି ନା, ଆମମାନଙ୍କ ରକ୍ତ ଗରମ ହେଇଯାଉଛି। ତଥାପି ଆମେ ଭଗବାନଙ୍କ ଡାକିକି ଆମେ ଟିକେ ରକ୍ତକୁ କଣ୍ଟ୍ରୋଲ କରି ରଖିଛୁ। କାହିଁକି ନା ପ୍ରତ୍ୟେକ ମଣିଷ ମଧ୍ୟରେ ରାଗ ରୁଷା ସେସବୁ ଥାଏ, ଆମମାନଙ୍କ ମନରେ ବି ରାଗ ଅଛି। ତ ରାଗଟାକୁ ପରିପ୍ରକାଶ କରିପାରୁନୁ, କାହିଁକି ନା ଆମେ ପବ୍ଲିକ ମାନଙ୍କର ହେଇସାରିଛୁ ଆମେ। ସେଇଥିପାଇଁ ଆମ ରାଗ ଗୁଡ଼ାକ ମନ ଭିତରେ ରଖିକି ଚେଷ୍ଟା କରୁଛୁ ଏ ଜିନିଷ କେମିତି ସହଜରେ ତୁଟିଯିବା ପାଇଁ।
ମନୋଜ ମିଶ୍ର କ'ଣ ଜେଲରେ ବର୍ତ୍ତମାନ ପାଇଁ ମାନେ ଅଛନ୍ତି ନା କ'ଣ?
ନାଇଁ, ଜେଲରେ ନାହାନ୍ତି, ସେ ଆକ୍ଚୁଆଲି ଅଛନ୍ତି ଏଇ ଯେଉଁ ଡିସିପି ଅଫିସଙ୍କ ସାମ୍ନାରେ ଟଣା ଓଟରା ଭିତରେ ଖରାପ ଭାଷା ଯେଉଁ ବ୍ୟବହାର କରୁଛନ୍ତି, ସେ କାଳେ ଝଗଡ଼ା ଲାଗିଯିବେ, ସେଥିପାଇଁ ପୋଲିସର କିଛି କର୍ମକର୍ତ୍ତା ତାଙ୍କୁ ଘୋଷାଡ଼ିକି ସେ ଗେଟ୍ ପାଖକୁ ନେଇଯାଇଛନ୍ତି।
କାଳେ ଝଗଡ଼ା ଲାଗି ତ କିନ୍ତୁ ସେମିତି କିଛି ଇଏ ନାହିଁ ତ?
କହି ହେଉନି, ଆଗକୁ ଆଉ କିଛି ସମୟ ପରେ ଆଉ ଆଗକୁ ଜଣାପଡ଼ିଯିବ।
ଜିତୁ ରାଉତଙ୍କ ସାମ୍ନାରେ ଯଦି ମନୋଜ ମିଶ୍ର ସାମ୍ନାସାମ୍ନି ହେବେ, ତ ଜିତୁ ରାଉତ ତାଙ୍କୁ କ'ଣ ମାନେ ମୁହଁରେ ଜବାବ ଦେବେ କି ବୁଝେଇବେ କି କ'ଣ ତାଙ୍କ ରିଆକ୍ସନ୍?
ଦେଖନ୍ତୁ, ଯେତେବେଳେ ମୋ ମାଆକୁ କିଏ ଗାଳି କରିବ, କୌଣସି ପୁଅ ସମ୍ଭାଳି ପାରିବ କି? ସମ୍ଭାଳି ପାରିବ ନାହିଁ।
ସେ ତ ଗାଳି କରୁନାହାନ୍ତି ଆଜ୍ଞା।
ନାଇଁ, ସେ
ସୁଧାରିବା ପାଇଁ ଇଣ୍ଡଷ୍ଟ୍ରି କେମିତି କଳାକାର ମାନେ ଅଧିକ ଅଧିକ ସାଲେରୀ ପାଇବେ, ଗୋଟେ ଗୋଟେ ଲକ୍ଷ ଲକ୍ଷ କାହିଁକି କୋଟି କୋଟି କାହିଁକି ନ ପାଇବେ?
ନାଇଁ, କୋଟି କୋଟି ପାଇବାର ଆମର ଦମ୍ ହେଇନି। ଆମର 60ଟା ସିନେମା ହଲ୍ ଯେତେବେଳେ, ସେ 60ଟା ସିନେମା ହଲ୍ର ଯାହା ରୋଜଗାର ସେ ଅନୁସାରେ ପ୍ରାପ୍ୟ ହେବା କଥା। ମା ତା ମାନେ କ'ଣ ଆମେ କୋଟି କୋଟି ଟଙ୍କା ମାନେ ପାଇଲେ ହିଁ ହେବ? ଆମେ କ'ଣ ଆମ ଘର ଚଳଉନୁ ଏଇ କାମରୁ? ଆମେ ବି ଚଳେଇ ପାରୁଛୁ, ତମେ ବି ଚଳାଅ। ନ ଚଳେଇକି ଯେତିକି ପାଉଛ ସେତିକି ଚେଷ୍ଟା କର, ତୁମ କର୍ମ କର୍ତ୍ତବ୍ୟ କାମ ତୁମ କାବିଲିୟତ ସେତିକି ବଢ଼ାଅ ଯେ ଅଟୋମେଟିକ୍ ସାଲାରୀ ବଢ଼ିବ।
ଆପଣମାନେ କାହିଁକି ସପୋର୍ଟ କରୁନାହାନ୍ତି ମନୋଜ ମିଶ୍ରଙ୍କୁ?
କେବଳ ତାଙ୍କ ଶୈଳୀ ପାଇଁ, ତାଙ୍କ କଥା କହିବାର ଶୈଳୀ ପାଇଁ ଆମେ ତାଙ୍କୁ ସପୋର୍ଟ କରିପାରିବୁ ନାହିଁ। ସପୋର୍ଟ କରୁଥିଲୁ ମଝିରେ, ମୁଁ ହ୍ୱାଟ୍ସଆପ୍ରେ କଥା ହେଇଛି, କଲ୍ରେ କଥା ହେଇଛି। ମୁଁ କହିଲି ଭାଇ ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଶୈଳୀଟା ବଦଳାନ୍ତୁ, ସେଇଟା ବି କହିଛି। ଯଦି ତାପରେ ଜଣେ ମାନୁନି, ଆମେ ଆଉ କ'ଣ କରିପାରିବା?
ସାନ ଭାଇ ବୋଲି
ଯଦି ବଦଳିଯିବେ, ଆପଣ ତାଙ୍କୁ ଭଲ ପାଇବେ ନା ପୁଣି ଥରେ ସେଇ ଘୃଣା ଭାବ?
ସିଏ ଟୋଟାଲ୍ ଯଦି ଆକାଶରୁ ପାତାଳ ହେଇଯାଆନ୍ତି, ମୁଁ ତାଙ୍କ ଜୀବନ ସାରା ଭିତରେ ତାଙ୍କ ସାଙ୍ଗରେ କେବେ ବି କାମ କରିପାରିବି ନାହିଁ। କାହିଁକିନା ସେ ମୋ ମାଆକୁ ଅସମ୍ମାନ କରିଛନ୍ତି, ସିନେମାକୁ ଅସମ୍ମାନ କରିଛନ୍ତି, ସିନେମାରେ କାମ କରୁଥିବା ଭାଇମାନଙ୍କୁ ଅସମ୍ମାନ କରିଛନ୍ତି। ତ ମୋ ଜୀବନ ସାରା ଶପଥ ନେଇସାରିଛି ଅଲରେଡ଼ି।
ତାହେଲେ ତାଙ୍କୁ କ'ଣ ଫାଇନ୍?
ତାପରେ ଦେଖନ୍ତୁ, ତାପରେ ସେ ବହୁତ ବଡ଼ ଲୋକ, ଆମେ ଛୋଟିଆ ଛୋଟିଆ ଲୋକ, ଆମେ ବା କାହିଁକି ତାଙ୍କ ସାଙ୍ଗରେ କାମ କରିବୁ? ସିଏ ଯେଉଁଠି ଏତେ ଏତେ ଟଙ୍କା ବମ୍ବେରେ ପାଉଛନ୍ତି, ଆମେ ତ ଛୋଟିଆ ମୋଟିଆ ଲୋକ, ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଡାଇରେକ୍ଟର କିମ୍ବା ଛୋଟ ମୋଟ ସିନେମା କରୁ, ତ ଆମର ସେ କାତ ନାହିଁ ଯେ ସେଭଳିଆ ଲୋକଙ୍କୁ ଆମେ ନେଇପାରିବା।
ଆଚ୍ଛା, ଏ ମଝିରେ ଗୋଟେ ପୋଷ୍ଟ ଆପଣ କରିଥିଲେ ମନୋଜ ମିଶ୍ରକୁ ନେଇକି, ଆଉ ସେଠି ମମତା ମ୍ୟାଡ଼ାମ୍ ଆପଣଙ୍କୁ ରିପ୍ଲାଏ ଦେଇଥିଲେ ଯେ ଯଦି ମୋ ସ୍ୱାମୀର କିଛି ହୁଏ ତାହେଲେ ଆପଣ ଦାୟୀ ରହିବେ।
ହଁ। ନାଇଁ, ମୋ ପୋଷ୍ଟରେ କମେଣ୍ଟ ଦେଇନାହାନ୍ତି। ମୋ ପୂର୍ବ ବର୍ଷ ଏଇସବୁ ଡିଷ୍ଟର୍ବାନ୍ସ ଯେତେବେଳେ ହେଲା, ମୁଁ ମନୋଜ ମିଶ୍ରଙ୍କୁ କମେଣ୍ଟ କରୁଥିଲି, ରିପ୍ଲାଏ ମାଗୁଥିଲି, ସେ ରିପ୍ଲାଏ ଦେଇପାରିଲେନି, ବ୍ଲକ୍ ମୋତେ କରିଦେଇଥିଲେ। ମୋର ଏବେକା ଗୋଟେ ପୋଷ୍ଟକୁ ନେଇକି ସେ ସ୍କ୍ରିନସଟ୍ ମାରିକି ମନୋଜ ମିଶ୍ର ପୋଷ୍ଟ କରିଛନ୍ତି ଯେ ଏଇ ବାବଦରେ ଯଦି କିଛି ଅସୁବିଧା ହୁଏ ଜିତୁ ବାବୁ ବୁଝିବେ। ମୁଁ ସେ ପୋଷ୍ଟ ଧମକ ଚମକ ଦେଇନି କିମ୍ବା ମୁଁ ଧମକ ଦେବାକୁ ଚାହୁଁନଥିଲି। ମୁଁ କହିଲି ସେତେବେଳେ ଦେଖନ୍ତୁ, ପୂର୍ବ ବର୍ଷ ବି ତାଙ୍କର ବୋଧେ 7.5 ଶନି ଚାଲିଥିଲା କି କ'ଣ, ସେତେବେଳେ ବି ସେ ଟେନସନ୍ରେ ଥିଲେ, କାନ୍ଦି ପକାଉଥିଲେ ଟେନସନ୍ ଭିତରେ। ତ ଏବେ ବି ମୁଁ ଚାହିଁଲିନି ଯେ ପୁଣି ଶନି ସପ୍ତାହ ତାଙ୍କୁ ପଡ଼ୁ, ମାନେ ଦୁଃଖ କଷ୍ଟ କିମ୍ବା ଟେନସନ୍ ଭିତରେ ସେ ରହନ୍ତୁ। ମୁଁ ସେଥିପାଇଁ ପୋଷ୍ଟ କଲି। ମୋର କୌଣସି ଧମକ ତାଙ୍କ ପ୍ରତି ନଥିଲା। ମୋର ଗୋଟେ ସମ୍ମାନ ଦେଇକି, ମୁଁ ଆପଣ ଲେଖିଛି ବୋଧେ ତା ଦେହରେ, ସମ୍ମାନ ଦେଇକି ତାଙ୍କୁ ବୁଝେଇବାର ଥିଲା, ଆପଣ ଏସବୁଥିରୁ ନିବୃତ୍ତ ରହିକି କର୍ମରେ କାମରେ ଦେଖାନ୍ତୁ, ସେଇଟା ଉଦ୍ଦେଶ୍ୟ ଥିଲା।
ସେଣ୍ଟେନ୍ସ ଚୁଜ୍ କରିବାକୁ କୁହାଯିବ ମନୋଜ ମିଶ୍ର ପାଇଁ, I love you ନା I hate you, ଆପଣ କ'ଣ ଦେବେ?
I hate you ସବୁବେଳେ। ସେତେବେଳେ କିଛି ଦିନ ପୂର୍ବରୁ କହିଥିଲି, ଏବେ ବି କହୁଛି। ଏସବୁ କହିଲା ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, ସିନେମା ହେଉଛି ଆମ ମା। ମାଆର କୌଣସି ପୁଅକୁ ଆପଣ ଅପମାନ କରିବେ ମାନେ ମାଆକୁ ଅପମାନ। ଯଦି ମାଆକୁ ଅପମାନ ହେଲା, ଆପଣ ସେ ସିନେମାକୁ ବି କହିଦେଉଛନ୍ତି ଖରାପ ବୋଲି। କିଛି ଡାଇରେକ୍ଟରଙ୍କ ପାଖରେ ସ୍କ୍ରିନସଟ୍ ଅଛି, ସେମାନଙ୍କୁ ବି କମେଣ୍ଟରେ କହିଦେଉଛନ୍ତି ଯେ ମାନେ ଫ୍ଲପ୍ ହେବ, ନେକ୍ସଟ ଫ୍ଲପ୍ କେବେ, ଏସବୁ ଜିନିଷ ପାଇଁ ଗୋଟେ ବିତୃଷ୍ଣା ଭାବ ତାଙ୍କ ପ୍ରତି ଆସିଯାଇଛି। ତାଙ୍କ ପ୍ରତି ଆଉ କୌଣସି ସମ୍ମାନ ନାହିଁ, କୌଣସି ଭଲ ପାଇବା ନାହିଁ।
ତ ଆପଣ ମନୋଜ ମିଶ୍ର ଆଉ ଜିତୁ ରାଉତ ଯଦି ଅକସ୍ମାତ କୌଣସି ଗୋଟେ ହାଇ ବଜେଟ୍ ସିନେମାରେ ନିଆଯାଉଛି, ସାଇନ୍ ଆପଣ କରିଦେଇଛନ୍ତି ଆଉ ଆପଣଙ୍କର ସିନ୍ ପଡ଼ୁଛି, ଆପଣ ସେ ଫିଲ୍ମରେ କେମିତି କ'ଣ ଆକ୍ଟିଂ କରିବେ ନା ଅଭିନୟ ଛାଡ଼ିଦେବେ ସେ ସିନେମାରେ?
ସେ ସିନେମାର ଅଭିନୟ ଛାଡ଼ିଦେବି।
ସିନେମା ଛାଡ଼ିଦେବେ?
ସିନେମା ଛାଡ଼ି ଦେଇପାରିବି। କାହିଁକି ନା ଯେଉଁ ଲୋକଟା ଆତ୍ମାରୁ ଭଲ ଲାଗୁନି, ତା ସାଙ୍ଗରେ କୌଣସି
ରିଏଲରେ ଆପଣ ନ କରିପାରନ୍ତି।
ନା, କରିବିନି। ମୁଁ ମୋ ମାସକୁ ଟଙ୍କା 10,000 ଚଳିଯିବି ପଛେ ସେ 10 କୋଟିକୁ ଗ୍ରହଣ କରିବି ନାହିଁ।
ମନୋଜ ମିଶ୍ରଙ୍କ ଭଳି ଆକ୍ଟରଙ୍କ ସହିତ ଆପଣ
କୌଣସି ନା ଆକ୍ଟିଂ ପଡ଼ିଲେ କରିବି, ନା ଡାଇରେକ୍ସନ୍ ପଡ଼ିଲେ କରିବି, ନା କୋରିଓଗ୍ରାଫି ପଡ଼ିଲେ ବି କରିବି। କିଏ ଯେଉଁଠି ଥିବେ ମୁଁ ନଥିବି।
ମମତା ମ୍ୟାଡ଼ାମକୁ ଆପଣ ମନୋଜ ମିଶ୍ରଙ୍କୁ ବୁଝେଇ ପାରୁନାହାନ୍ତି, ମମତା ମ୍ୟାଡ଼ାମକୁ ତ ବୁଝେଇ ପାରିବେ।
ଶୁଣନ୍ତୁ, ମୁଁ କାହା ସାଙ୍ଗରେ କଣ୍ଟାକ୍ଟ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରଖିବା ଆବଶ୍ୟକତା ମନେ କରିନି। ମନୋଜ ବାବୁଙ୍କ ସହିତ ମୁଁ କଣ୍ଟାକ୍ଟ କରିଛି, ବ୍ୟବହାର ମାନେ କଥାବାର୍ତ୍ତା ଭଲସେ ହେଇଛି, କିନ୍ତୁ ତାଙ୍କୁ ଇନଡାଇରେକ୍ଟଲି ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ବୁଝେଇବାକୁ ବାରମ୍ବାର ଚେଷ୍ଟା କରୁଛି। ଆଉ ଇଏ ଆମ ନିଜ ଘରର ସାନ ପୁଅ ନୁହଁ ଯେ ସବୁବେଳେ ବାରମ୍ବାର ବୁଝାଉଥିବି ଗେଲ କରିକି। ତ ବୁଝେଇବାର ବି ଗୋଟେ ସୀମା ଥାଏ, ବୁଝେଇବା ସୀମା ସରିଗଲା ଆଜ୍ଞା। ଆଉ ମୁଁ ସେଇଥିପାଇଁ ତାଙ୍କୁ ଏବେ ହ୍ୱାଟ୍ସଆପ୍ରେ ବି ଲେଖିଥିଲି, ମୁଁ କହିଲି ଆପଣ ଟିଭି ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଯେତେ ବି ଯେବେ ବି କହୁଛନ୍ତି କିଛି, ତାହେଲେ ମୋତେ ବ୍ଲକ୍ କରିଦିଅନ୍ତୁ ଆଗେ। ମୁଁ କହିଛି, ତାର ବି ସ୍କ୍ରିନସଟ୍ ମୁଁ ରଖିଛି। ମୁଁ ଆଶା କରିଥିଲି ଯେ ଆଉ କେବେ କିଛି ନ କହିବାକୁ, ପୁଣି କ'ଣ ଏମିତି ହେଲାଣି, ଦେଖାଯାଉ ଆଗକୁ କ'ଣ ହେଉଛି। ଆମର ଗୋଟେ ଓଡ଼ିଆ ସିନେମା 2013 ମସିହାରେ ମୁଁ ଗୋଟେ କରିଥିଲି ସିନେମା ରୁଦ୍ର, ତା ଦେହରେ ଆମ ହୃଦୟାନନ୍ଦ ସାହୁ ଡାଇଲଗ୍ ଲେଖିଥିଲେ। ଆମ ସେ ଫିଲ୍ମରେ ଭିଲିଆନ୍ ହେଉଥିଲା, ଭିଲିଆନ୍ କହୁଥିଲା ମୁଁ ବାଘ ହେଲା କି, ସେଥିରେ ହିରୋ ଡାଇଲଗ୍ ମାରୁଛି, ବାଘ ତୋ ଘରକୁ ଆଇଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା। ତ ସେମିତି ବାଘ ଫାଘ ଏଠି କେହି ନାହାନ୍ତି, ସବୁ ଦି ଗୋଡ଼ ଦି ହାତ ବାଲା ମଣିଷ। ଆଉ ସବୁ ମଣିଷଙ୍କୁ ସମ୍ମାନ କରିବା ଆମର କର୍ତ୍ତବ୍ୟ, ସମ୍ମାନ କରି ମଧ୍ୟ ଆସିଛି ଯାହାର ଯୋଗ୍ୟ ଅଛି।